ଆଧାର ସଂଯୋଗ ନହେଲେ ମିଳିବ ନାହିଁ ଶସ୍ୟ ଋଣ। ଆଧାର ଲିଙ୍କ ନହେଲେ ଚାଷୀ ସରକାରଙ୍କୁ ବିକିପାରିବେ ନାହିଁ ନିଜ ଉତ୍ପାଦିତ ଧାନ। ପ୍ରଥମ ଥର ପାଇଁ ଏ ଦୁଇଟି ନିୟମକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ତେବେ ଧାନ ବିକିବାକୁ ଚାଷୀ ପଞ୍ଜୀକରଣରେ ଆଧାର ସିଡ୍ ହେବା ପରେ ଲୋନ୍ ନେଇଥିବା ଚାଷୀ ଓ ଆଧାର ସଂଯୋଗ ହୋଇଥିବା ଚାଷୀଙ୍କ ସଂଖ୍ୟାକୁ ଦେଖି ସରକାରଙ୍କ ଅକଲ ଗୁଡୁମ ହୋଇଯାଇଛି। ଚାଷୀଙ୍କ ଆଧାର ଭ୍ୟାଲିଡେଟ୍ କରିବାକୁ କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର ଲେଖିଥିବା ଏ ଚିଠିକୁ ଦେଖନ୍ତୁ। ଧାନ ବିକିବାକୁ ପଞ୍ଜୀକରଣ କରିଥିବା 12,35,000 ଚାଷୀଙ୍କ ଆଧାର ଭିତରୁ 3,27,000 ଚାଷୀଙ୍କ ତଥ୍ୟ ମେଳ ଖାଉନି। ଆଉ ଏକ ଚିଠିରେ ରେଜିଷ୍ଟ୍ରାର ଲେଖିଛନ୍ତି, ଲୋନ୍ ନେଇଥିବା ଚାଷୀ ଓ ନେବାକୁ ଆବେଦନ କରିଥିବା ସବୁ ଚାଷୀଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ। ତେବେ ଏଥର ଖରିଫ ପାଇଁ ସରକାର 17,26,000 ଚାଷୀଙ୍କୁ 7018 କୋଟି ଟଙ୍କା ଲୋନ୍ ଦେଇସାରିଛନ୍ତି। ପ୍ରଶ୍ନ ଉଠୁଛି, ଆଧାର ଲିଙ୍କ ନଥିଲେ ଲୋନ୍ ମିଳିବ ନାହିଁ ବୋଲି କହିଥିଲେ ବି ଏତେ ଚାଷୀଙ୍କୁ ସରକାର ଲୋନ୍ ଦେଲେ କେମିତି? ଚାଷୀଙ୍କ ନାଁରେ 8 ଲକ୍ଷରୁ ଅଧିକ ଅଣଚାଷୀ ଶସ୍ୟ ଲୋନ୍ ନେଇଯାଇଥିବା ସନ୍ଦେହ ଏବେ ଘନୀଭୂତ ହୋଇଛି।
ଯଦି 17 ଲକ୍ଷ ଚାଷୀର ଲୋନ୍ ଦେଇପାରିଲ, ସେ ଜାଗାରେ ଲେଖା ହେଇଛି ଯେ ବ୍ୟାଙ୍କରେ ଆଧାର ଲିଙ୍କେଜ ନାଇଁ ହେଲେ ଲୋନ୍ ନାଇଁ ମିଲେ। ଇଆଡ଼େ ଧାନ ବିକ୍ରି ଲାଗି ଯେତେବେଳେ ଆପ୍ଲାଏ କରୁଛନ୍ ସେମାନେ, 3 ଲକ୍ଷ ଚାଷୀର ଫେର୍ ଡିସ୍ପ୍ୟୁଟ୍ କେନ୍ତା କରି ହେଉଛି, ଆଧାର ଲିଙ୍କ ନାଇଁନ ବୋଲିକିରି କହୁଛନ୍। ନିଶ୍ଚିତ ଭାବରେ ଫର୍ଜରୀ ଲୋନ୍ ଦିଆଯାଇଛି, ଆକ୍ଚୁଆଲ ଚାଷୀକେ ଲୋନ୍ ନାଇଁ ଦେଇ।
17 ଲକ୍ଷ ଚାଷୀ ଖରିଫ ଲୋନ୍ ନେଇଥିଲେ ବି ଏବେ ବି ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଆଧାର ଲିଙ୍କ କରିବାକୁ ଚାହୁଁଥିଲେ ମଧ୍ୟ ବ୍ୟବସ୍ଥାରେ ତ୍ରୁଟି ପାଇଁ କରିପାରୁନାହାନ୍ତି। ଏଇ ଯେମିତି ମୟୂରଭଞ୍ଜ କପ୍ତିପଦାର ଚାଷୀ ରମାକାନ୍ତ ନାୟକ ଓ ପ୍ରଫୁଲ୍ଲ ଲେଙ୍କା। ଲ୍ୟାମ୍ପସରେ କର୍ମଚାରୀ ରହୁନଥିବାରୁ ବାରମ୍ବାର ଯାଇ ଫେରିବା ହିଁ ସାର ହେଉଛି। ଲୋନ୍ ନେବାକୁ ଚାହୁଁଥିଲେ ବି ଆଧାର ଲିଙ୍କ ହୋଇନଥିବାରୁ ଏମାନେ ଲୋନ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। କେବଳ ଏଇ ଦୁଇ ଚାଷୀ ନୁହନ୍ତି, ଏମାନଙ୍କ ପରି ଅନେକ ଚାଷୀ ଏହି ଅସୁବିଧା ଭୋଗୁଛନ୍ତି।
ଚାଷୀ ହିସାବରେ ଆଧାର କାର୍ଡ଼ ଦେଇକି ଲିଙ୍କ ହେଇନାହୁଁ। ମାନେ ଆମର ଲ୍ୟାମ୍ପ ବି 12-13 କିଲୋମିଟର ଦୂର ରହୁଛୁ। ଗଭର୍ଣ୍ଣମେଣ୍ଟ ଯେତିକି ସବସିଡ଼ି ଦେଉଛନ୍ତି, ଲୋନ୍ ଲାନ୍ ଦେଉଛନ୍ତି, ମାନେ ସବସିଡ଼ି ଆକାରରେ ବିହନ, ଭଲ ମନ୍ଦ ଏସବୁ ଜିନିଷ ଦେଉଛନ୍ତି, ଆମେ ସେଗୁଡ଼ାକ ବେନିଫିଟ୍ ପାଇପାରୁନାହୁଁ।
ଅଣଚାଷୀ ଲୋନ୍ ନେବା ସନ୍ଦେହରେ ଆମେ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ସମ୍ବଲପୁର ସଞ୍ଜୟ ଜେନା, ଉଦଳାରୁ ମାନସ ମହାନ୍ତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।